ପୁରୀ ସହର ମୁହାଁ ଜଙ୍ଗଲୀ ଦନ୍ତା। ଏବେ ହାତୀ ପୁରୀ ସହର ନିକଟସ୍ଥ ବାଲୁଖଣ୍ଡ ଅଭୟାରଣ୍ୟରେ ବୁଲୁଛି। ସହର ମୁହାଁ ହାତୀକୁ କାବୁ କରାଯିବ। ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗ ଉଦ୍ୟମ କରୁଛି। ତେବେ ଗତକାଲି ଦନ୍ତା ହାତୀ ଚନ୍ଦନପୁର କୃଷ୍ଣାଜନପୁର ଗାଁ ନିକଟରେ ଦିନ ତମାମ ରହିଥିଲା। ତେବେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ସନ୍ଧ୍ୟାରେ ଉଦ୍ୟମ ଆରମ୍ଭ ହୋଇଥିଲା। ଦନ୍ତାଟି ପରବର୍ତ୍ତୀ ସମୟରେ ସେଠାରୁ ଉତ୍ତରକଣା ତଳଜଙ୍ଘ ହୋଇ ପୁରୀ ସଦର ମାଟିତୋଟା ଆଡ଼କୁ ଯାଇଥିବା ସୂଚନା ମିଳିଛି। ପରେ ଖଣ୍ଡିଆବନ୍ଧ ମୁକୁନ୍ଦ ମିଶ୍ର ନଗର ଦେଇ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅତିକ୍ରମ କରି ଗୋପାଳପୁର ବାଲିଗୁଆଳି ଅଞ୍ଚଳରେ ହାତୀ ପହଞ୍ଚିଥିଲା। ତେବେ ସହର ମୁହାଁ ଏବେ ଦନ୍ତା। ଚନ୍ଦନପୁରରେ ଦିନ ତମାମ କାଲି ହାତୀ ରହିଥିବା ବେଳେ ଆଜି ବାଲୁଖଣ୍ଡ ଅଭୟାରଣ୍ୟରେ ବୁଲୁଛି। ହାତୀକି ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। କାଲି ଦିନ ତମାମ ଚନ୍ଦନପୁର ଅଞ୍ଚଳରେ ରହିଥିଲା ଦନ୍ତା। ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, ବର୍ତ୍ତମାନ ହାତୀର ସ୍ଥିତି କ'ଣ ରହିଛି? ହାତୀ କେଉଁ ଜାଗାରେ ରହିଛି? ତାର ଗତିବିଧି କ'ଣ ରହୁଛି?
ଦେଖନ୍ତୁ ଶକ୍ତି, ଆମେ ଆପଣଙ୍କୁ ଦେଖେଇବୁ ପ୍ରଥମେ ଚିତ୍ର। ଆପଣ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ, କେଉଁଭଳି ଭାବେ ଲୋକମାନେ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ହାତୀକି ଦେଖିବା ପାଇଁ। ଏବଂ ଯେହେତୁ ହାତୀର ଆତଙ୍କ ଆପଣ ଜାଣିଛନ୍ତି, ଆମେ ଅଛୁ ବାଲୁଖଣ୍ଡ ଅଞ୍ଚଳରେ ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁ ପ୍ରକୃତି ନିବାସ ରହିଛି ବା ଯାହାକୁ ସୈକତ ନିବାସ କୁହାଯାଇଥାଏ, ସେହି ସ୍ଥାନରେ ହାତୀକୁ ଟ୍ରେସ୍ କରାଯାଇଛି। ଏବଂ ବନ ବିଭାଗ ପକ୍ଷରୁ ଯେଉଁ 7ଟି ଟିମ୍ ମୁତୟନ ହୋଇଛନ୍ତି, ପୁରୀ ଜିଲ୍ଲାର 5ଟି ଟିମ୍ ଏବଂ 2ଟି ଟିମ୍ ଖୋର୍ଦ୍ଧା ଅଞ୍ଚଳର, ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କୁ ହାତୀକୁ କିଭଳି ଭାବରେ ଧରାଯିବ ସେ ନେଇ ବା କିଭଳି ଭାବରେ ତାକୁ ମୁଖ୍ୟତଃ ଟ୍ରେସ୍ କରାଯିବ ସେ ନେଇ ତାଙ୍କର ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଟ୍ରାଙ୍କୁଲାଇଜ୍ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଙ୍କୁଲାଇଜ୍ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାକି ସଫଳ ହୋଇପାରିନି ଏବଂ ପରବର୍ତ୍ତୀ ସମୟରେ ଟ୍ରାଙ୍କୁଲାଇଜ୍ କରାଯିବ। କାରଣ ପ୍ରଥମେ ଆମେ ଯଦି କହିବା ଟାଙ୍ଗି, ଟାଙ୍ଗିରୁ ବରୁଣେଇ ଏବଂ ବରୁଣେଇ ପରେ ମୁଖ୍ୟତଃ ଡେଲାଙ୍ଗ, ଡେଲାଙ୍ଗ ପରେ ଚନ୍ଦନପୁରର ଯେଉଁ କୃଷ୍ଣାଜାନପୁର ଗ୍ରାମ ଏବଂ ତାପରେ ଯେତେବେଳେ ହାତୀ ଗତକାଲି ସନ୍ଧ୍ୟା ସମୟରେ ମୁଖ୍ୟତଃ ନଦୀ ପାର ହୋଇ ସେ ତଳଜଙ୍ଗ ଗ୍ରାମ ଏବଂ ତଳଜଙ୍ଗରୁ ମାଟିତୋଟା, ମାଟିତୋଟାରୁ ଖଣ୍ଡିଆ, ତଳଜଙ୍ଗରୁ ଖଣ୍ଡିଆବନ୍ଧ, ଖଣ୍ଡିଆବନ୍ଧରୁ ମାଟିତୋଟା, ମାଟିତୋଟାରୁ ପୁନର୍ବାର ସେ ମୁକୁନ୍ଦ ମିଶ୍ର ନଗର ଦେଇ ଏନ୍ଏଚ୍ କୁ ପାର ହୋଇ ଏବଂ ଏନ୍ଏଚ୍ ପାର ହେଲା ପରେ ସେ ହାତୀଟି ବର୍ତ୍ତମାନ ବାଲୁଖଣ୍ଡ ବା ବାଲିଗୁଆଳି ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ପଶିଛି। ଏବଂ ସେଠି ମଧ୍ୟ ତାକୁ କିଭଳି ଭାବରେ ଧରାଯିବ, ଯେହେତୁ ଟ୍ରେସ୍ କରାଯାଇଛି, ଯାହାକୁ ବନ ବିଭାଗର ରେଞ୍ଜ ଅଧୀନରେ ଆସୁଛି, ତାକୁ କିଭଳି ଧରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଟ୍ରକ୍ ବି ହାଇୱା ସମସ୍ତ ମଗା ସରିଛି, 2ଟି ଜେସିବି ମଧ୍ୟ ମଗା ସରିଛି। ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ହାତୀ ବର୍ତ୍ତମାନ ଆସିଛି, କେମିତି ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା ହେଇଛି, କେତେବେଳେ ସେ ଯେଉଁ ରାତିରେ ପହଞ୍ଚିଲା, କେମିତି କ'ଣ ବ୍ୟବସ୍ଥା ରହିଛି?
ପୁରୀ ଇତିହାସରେ ବୋଧେ ପ୍ରଥମ, ମାନେ ଚନ୍ଦକାରୁ ଚନ୍ଦନପୁର, ଚନ୍ଦନପୁରରୁ ପୁରୀ ରାତି ଭିତରେ ହାତୀ, ଯାହାହେଲେ ବି ମନରେ ଛନକା ରହିବ। ଯେହେତୁ ଆମ ଏରିଆରେ ଏଇଟା ପ୍ରଥମ, ଆମେ ଗୋଟେ ଜିନିଷ ଭାବୁଛୁ ଏଇଆ ଯେ ଜଗନ୍ନାଥଙ୍କ ଲୀଳା ନହେଲେ ବୋଧେ ଗଜରାଜ କେବେ ପୁରୀ ଆସିବେନି। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ପ୍ରୋଜେକ୍ଟ ଚାଲିଛି, ଯେତେ ପ୍ରୋଜେକ୍ଟ ଚାଲିଛି ପ୍ରଭୁଙ୍କ ପ୍ରୋଜେକ୍ଟ ପାଇଁ ବୋଧେ ଜଗନ୍ନାଥ ଆସିଛନ୍ତି ଦେଖିବା ପାଇଁ। ସ୍ୱୟଂ ବୋଧେ ନବୀନ ପଟ୍ଟନାୟକ ପଠେଇଛନ୍ତି କିଏ ଆମେ ଜାଣିନୁ, କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ଗଜରାଜ ଏଠି ଆସି ପହଞ୍ଚୁଛନ୍ତି। ଆମେ ଭୟ ତ ଅଛୁ ନିଶ୍ଚୟ, କିନ୍ତୁ ଗୋଟେ ଦେଖିବାର ଜିନିଷ ହାତୀ କେମିତିଆ ଜନସାଧାରଣ ଦେଖ। ହାତୀ ଜଙ୍ଗଲ ଭିତରେ ବର୍ତ୍ତମାନ ଫରେଷ୍ଟ ବାଲା ବହୁତ ସହଜ ସହଯୋଗ କରି ରାତି ଯାକ, ବହୁତ ରାତି ଯାକ ଅନିଦ୍ରା ହେଇ ହାତୀ ପଛରେ ଜଗିଛନ୍ତି। ହାତୀ ସୁରକ୍ଷିତ ଭାବରେ କେମିତି ପଠାଯିବ, ସୁରକ୍ଷିତ ଭାବରେ କେମିତି ଧରାଯିବ, ତାହା ବି ଆମେ ଜନସାଧାରଣ ଦାବି କରୁଛୁ ଏବଂ ଆମ ସହିତ ପୋଲିସ ପ୍ରଶାସନ ଏବଂ ଫରେଷ୍ଟ ପ୍ରଶାସନ ସମସ୍ତେ ବି ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।
ଯେତିକି ଆମେ ଦେଖିଛୁ, ଯେଉଁ ଗତକାଲିଠୁ ହାତୀ ଯେହେତୁ ରହିଛି, ହାତୀ କୌଣସି ପ୍ରକାର କ୍ଷତି କରିନାହିଁ, କେଉଁଠି ଘର ଭାଙ୍ଗି ନାହିଁ କି କୌଣସି ଧନଜୀବନ କ୍ଷତି ହେଇନାହିଁ। କ'ଣ କହିବେ?
ଏଇଟା ତ ଗୋଟେ ବିରଳ, ଏଇଟା ବିରଳ। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଗୋଟେ ହାତୀ ଚନ୍ଦକାରୁ ଚନ୍ଦନପୁରରୁ ବାଲିଗୁଆଳି ପୁରୀ, ମାନେ ପୁରୀ, ତଥାପି କିଛି କେଉଁଠି କୌଣସି କ୍ଷତି ଘଟିନି। ଏହା ଏକ ବିରଳ ଘଟଣା। ଯାହା ହଉ ଦେଖାଯାଉ, ଏ ଭଗବାନଙ୍କ ଲୀଳା କି କ'ଣ ଆମେ ବି ଜାଣିପାରୁନୁ। ପ୍ରଭୁ କାଳିଆ ବସିଛି ବଡ଼ଦୋଳି, ତାର ଲୀଳା ହେଇଥାଇପାରେ। ଯାହା ହେଉ, କିନ୍ତୁ ହାତୀଟା ସୁରକ୍ଷିତ ଧରା ହେଇ ଚନ୍ଦକାକୁ ପୁଣି ଫେରିଯାଉ, ଏତିକି ହେଉଛି ଆମର କାମନା।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଶକ୍ତି, ସମସ୍ତଙ୍କର ହାତୀ କେମିତି ସୁରକ୍ଷିତ ଭାବରେ ଧରା ହେଉ, ହାତୀ କେମିତି ପୁନର୍ବାର ଜଙ୍ଗଲକୁ ଫେରିଯାଉ, ସେଇ ବ୍ୟବସ୍ଥା ଚାଲିଛି। କାରଣ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ମାତ୍ରାରେ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି ବନ ବିଭାଗ ପକ୍ଷରୁ ସମସ୍ତେ ସଜାଗ। ଯେଉଁ 7ଟି ଟିମ୍ ରହିଛି, ସେ 7ଟି ଟିମ୍ ଘନ ଘନ ଭାବେ ନିୟୋଜିତ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ସେ ଟ୍ରେସ୍ କରୁଛନ୍ତି। ଯେଉଁଠି ହାତୀକି ଟ୍ରେସ୍ କରାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ, ସେ ସେଇ ସ୍ଥାନରୁ ଆଉ କିଛି ସ୍ଥାନକୁ ଯାଇଥିବା ଯାହା ସୂଚନା ମିଳୁଛି। ତେବେ ତାକୁ କିଭଳି ଭାବରେ ଟ୍ରେସ୍ କରାଯାଇ ପୁନର୍ବାର ଟ୍ରାଙ୍କୁଲାଇଜ୍ କରାଯିବ ତା ନେଇ ଉଦ୍ୟମ ଆରମ୍ଭ ହୋଇଛି।
ସୁନୀଲ, କେତୋଟି ଟିମ୍ ଲାଗିଛନ୍ତି?
କାରଣ ବନ ବିଭାଗ ପକ୍ଷରୁ ସମସ୍ତ
କେତେ ବନ କର୍ମଚାରୀ ଲାଗିଛନ୍ତି ହାତୀକୁ କାବୁ କରିବା ପାଇଁ, ଟ୍ରାଙ୍କୁଲାଇଜ କରିବା ପାଇଁ, ଟ୍ରେସ୍ କରିବା ପାଇଁ? କେତେ ଟିମ୍ ଲାଗିଛନ୍ତି, ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ ଶକ୍ତି, 7ଟି ଟିମ୍ ନିୟୋଜିତ ହୋଇଛନ୍ତି। ଯାହା କହିବା ଆମେ ପୁରୀ ଜିଲ୍ଲା ଅଞ୍ଚଳର ବା ପୁରୀ ଯେଉଁ ରେଞ୍ଜ ଅଞ୍ଚଳର 5ଟି ଟିମ୍ ଏବଂ 2ଟି ଖୋର୍ଦ୍ଧା ଅଞ୍ଚଳର ଟିମ୍, 7ଟି ଟିମ୍ ଏବଂ ଅନ୍ୟାନ୍ୟ ଯେଉଁ ଟ୍ରାଙ୍କୁଲାଇଜର ଟିମ୍ ବା ସ୍ୱତନ୍ତ୍ର ଟିମ୍ ଆମେ ଯଦି କହିବା, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତାଙ୍କର ଯେଉଁ ଆନୁଷଙ୍ଗିକ ଜିନିଷପତ୍ର ଯାହା ରହିଛି ଟ୍ରାଙ୍କୁଲାଇଜ୍ ପାଇଁ ଏବଂ ଟ୍ରାଙ୍କୁଲାଇଜ୍ ହେଲା ପରେ ହାତୀକି କିଭଳି ଭାବରେ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଜେସିପି ମଧ୍ୟ ଭିତରକୁ ଯାଇସାରିଛି, ଜେସିପି ପହଞ୍ଚି ସାରିଛି ଏବଂ ହାଇୱା ମଧ୍ୟ ଆଉ କିଛି ସମୟ ପୂର୍ବରୁ ଭିତରକୁ ଯାଇଛି। ଏବଂ ବନ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଡିଏଫ୍ଠୁ ଆରମ୍ଭ କରି ରେଞ୍ଜର ଏବଂ ସମସ୍ତେ ଭିତରେ ବର୍ତ୍ତମାନ ଅଛନ୍ତି। ଏବଂ କିଭଳି ଭାବରେ ହାତୀକି ସୁରକ୍ଷିତ ଭାବେ, ଯେହେତୁ ତାଙ୍କ ରେଞ୍ଜ ଅଞ୍ଚଳରେ ଆସୁଛି ଏବଂ ରେଞ୍ଜର ଯେଉଁ ମାନେ ସେଫ୍ଟି ଜୋନ୍ରେ ରହିଛି ହାତୀ, ସେ ସେଫ୍ଟି ଜୋନ୍ରୁ କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ ଏବଂ କୌଣସି ଅସୁବିଧା ନ ହେବ, ସେ ନେଇ ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦିଆଯାଇଛି। ଏବଂ ଲୋକମାନଙ୍କର ମଧ୍ୟ ଗହଳି ରହିଛି, ଯେହେତୁ ଏହା ପୁରୀ ଅଞ୍ଚଳରେ ବା ଆମେ ଯଦି କହିବା ଏ ବାଲୁଖଣ୍ଡ ଅଞ୍ଚଳରେ ବିରଳ ଏହା, ତେଣୁକରି ଲୋକମାନଙ୍କର ମଧ୍ୟ ଗୋଟେ ଉତ୍ସୁକତା ଦେଖାଦେଉଛି। ସେମାନେ ମଧ୍ୟ ଏଇ ଯେଉଁ ବାଲୁଖଣ୍ଡ କୋଣାର୍କ ସାଞ୍ଚୁରୀ ବା ଯେଉଁ ପ୍ରକୃତି ନିବାସ ରହିଛି, ତା ସାମ୍ନାରେ ଅପେକ୍ଷା କରି ରହିଛନ୍ତି, ହାତୀ କେତେବେଳେ ଟ୍ରାଙ୍କୁଲାଇଜ୍ କରାଯିବ, ହାତୀ କେତେବେଳେ ନିଆଯିବ। ତେଣୁକରି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ହାତୀକି କିଭଳି ଭାବରେ ରେସ୍କ୍ୟୁ କରାଯାଉ। କାରଣ ହାତୀ ଆପଣ ଦେଖୁଥିଲେ କୃଷ୍ଣଜାନପୁରରେ ଯେହେତୁ କାଲି ଦିନ ତମାମ ଥିଲା, ଆମେ ମଧ୍ୟ ଦିନ ତମାମ ଆମର ଗଣିତ ଦର୍ଶକଙ୍କୁ ସେ ଖବର ଆମେ ଦେଖେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ସନ୍ଧ୍ୟା ସମୟରେ ସେ ନଦୀ କ୍ରସ୍ କରି ଯେତେବେଳେ ସେ ତଳଜଙ୍ଗ, ତଳଜଙ୍ଗରୁ ଖଣ୍ଡିଆବନ୍ଧ, ଖଣ୍ଡିଆବନ୍ଧରୁ ମାଟିତୋଟା, ମାଟିତୋଟାରୁ ମୁକୁନ୍ଦ ମିଶ୍ର ନଗର ଦେଇ ଏନ୍ଏଚ୍ କ୍ରସ୍ କରି ବାଲିଗୁଆଳି ଜଙ୍ଗଲ ଭିତରେ ପଶିଛି ଏବଂ ଗୋପାଳପୁର ବାଲିଗୁଆଳି ଜଙ୍ଗଲ ଏବଂ ତାପରେ ବାଲୁଖଣ୍ଡ। ତେଣୁକରି ସମସ୍ତଙ୍କର ସେ ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ଆମେ ଅଛୁ ସେଇ ସୈକତ ନିବାସ ବା ଯେଉଁ ନୂଆ ନଈ ପ୍ରକୃତି ନିବାସ, ଯାହାକି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ର ସଂଲଗ୍ନ। ତେଣୁକରି ହାତୀକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ହାତୀକୁ କିଭଳି
ହାତୀକୁ କିଭଳି ସୁରକ୍ଷିତ ଉଦ୍ଧାର କରି ପୁଣି ଚନ୍ଦକା ଫେରାଇ ଅଣାଯିବ, ଟ୍ରାଙ୍କୁଲାଇଜ୍ କରାଯିବ, ସେ ନେଇ ବନ ବିଭାଗର କର୍ମଚାରୀମାନେ ଲାଗିଛନ୍ତି। 7ଟି ଟିମ୍ ନିୟୋଜିତ ହୋଇଛନ୍ତି। ହାତୀକୁ ଟ୍ରେସ୍ କରିବା ସହିତ ଟ୍ରାଙ୍କୁଲାଇଜ୍ କରି କିଭଳି ସୁରକ୍ଷିତ ଉଦ୍ଧାର କରି ଅଣାଯିବ, ସେଥିପାଇଁ ସମସ୍ତେ ଲାଗିଛନ୍ତି।